ଭୁବନେଶ୍ୱର 1 ନମ୍ବର ହାଟରେ ଭୟଙ୍କର ଅଗ୍ନିକାଣ୍ଡ। ନିଆଁ ଲାଗି ପ୍ରାୟ 50 ଦୋକାନ ଜଳି ପୋଡ଼ି ପାଉଁଶ। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। ନିଆଁକୁ ଆୟତ୍ତ କଲେ 13 ଦମକଳ ବାହିନୀ। ରାତ୍ରି ପ୍ରାୟ 2ଟା ବେଳେ ଘଟିଥିଲା ଅଗ୍ନିକାଣ୍ଡ। ଅଗ୍ନିଶମ ବିଭାଗର ଝାଳବୁହା ପରିଶ୍ରମ ସତ୍ତ୍ୱେ ନିଆଁ ଲିଭିବା ନା ଧରୁନି। ପ୍ଲାଷ୍ଟିକ ଦୋକାନ ଅଧିକ ଥିବାରୁ ଧୀରେ ଧୀରେ ନିଆଁ ବଢୁଛି। ନିଆଁର ଆଁରେ 1 ନମ୍ବର ମାର୍କେଟ। ରାଜଧାନୀ ଦୈନିକ ହାଟରେ ଲାଗିଛି ନିଆଁ।
ନିଆଁର ଝୁଲ ଥିବ ସେଠି, ତାକୁ ଆମେ ସେଟାକୁ ଏଡ଼େଇକି ତାକୁ ଆମେ କମ୍ପ୍ଲିଟଲି ଏକ୍ସଟିଂଗୁଇସ୍ କରିବୁ।
ଯେହେତୁ ହାଟ ଭିତରେ ଗୋଟେ ଏଇଟା ନୂଆ ନୁହେଁ, ବାରମ୍ବାର ନିଆଁ ଲାଗୁଛି, ତାର ସ୍ଥାୟୀ ସମାଧାନ କ'ଣ? ମାନେ ଆପଣଙ୍କର SOP କ'ଣ ସାର୍ କହୁଛି?
ଆମର ଫାୟାର ଫାଇଟିଂ ୟୁନିଟ୍ ସାର୍, ଏଇଠୁ ଆମର ପ୍ରାୟ 1 କିଲୋମିଟର ଭିତରେ ଅଛି ଆମର ଭୁବନେଶ୍ୱର ଫାୟାର ଷ୍ଟେସନଟା। ଯେତେ ଥର ବି ହେଇଛି ଯେଉଁ ହାଟରେ ନିଆଁଟା, ଆମର ଷ୍ଟ୍ରାଟେଜି ହିଁ ଆମକୁ ସଦାବେଳେ ଆମକୁ ବ୍ୟାକଅପ୍ ଦେଉଛି। ଆମେ ତାକୁ ଯେଉଁ ଜାଗାରେ ନିଆଁଟା ଲାଗୁଛି, ଆମେ ଚାରିପଟୁ ଆମର ଦୁଇ ତିନିଟା ଡିରେକ୍ସନ୍ସରୁ ଆମର ୟୁନିଟ୍ସ ଗୁଡ଼ାକୁ ମୋବିଲାଇଜ୍ କରିକି ତାକୁ ଜଗୁ ଦେଇଛୁ, ସୋ that ପୁରା ହାଟକୁ ଆମେ ସେଭ୍ କରୁଥିବା। ଯେଉଁଟା ଇନସିଡେଣ୍ଟ ହେଇଛି, ସେଇ ଯାଇ କନଫାଇଣ୍ଡ ହେଉଛି ସେଇ ଯେଉଁ ନିଆଁଟା।
ଯେହେତୁ ହାଟ ଭିତରକୁ ଯିବାକୁ ରାସ୍ତା ନାହିଁ, ତ କ'ଣ ଆପଣ କିଛି ଆପଣ ଯେମିତି ଦେଖି ଗୋଟେ ବିଲ୍ଡିଂରେ ନିଆଁ ଲାଗିଲେ ଚାରିପଟୁ ରାସ୍ତା ଥାଏ, ହାଟର ସେଭଳିଆ ସିଚୁଏସନ୍ ଅଛି କି?
ହାଟ ଭିତରେ ତ ସେଇଭଳିଆ ନାହିଁ। ଯେଉଁ ଏକ୍ଜିଷ୍ଟିଂ ଯେଉଁ ରୋଡ଼, ଆମେ ତାକୁ ହିଁ ୟୁଜ୍ କରୁଛୁ। ଯେହେତୁ ପିଲାମାନେ ଅଲରେଡ଼ି ଏଠି ଆମ ଷ୍ଟାଫ୍ ମାନେ ଯେତିକି ନିଆଁ ଆଗରୁ ଲିଭେଇଛନ୍ତି, ସେମାନେ ୱେଲ୍ ଆୱେର୍ କେଉଁ ବାଟେ ଯାଇକି ପହଞ୍ଚିଲେ କେଉଁ ସିଟ୍ ଅଫ୍ ଫାୟାର ପାଖକୁ ପହଞ୍ଚିବେ, ସୋ that ସେଇ ତାକୁ ରେଷ୍ଟ୍ରିକ୍ଟ କରିବେ ସ୍ପ୍ରେଡ୍।
ରୋବୋଟିକ୍ ଫାୟାର ବି ୟୁଜ୍ ହେଉଥିଲା ତାର?
ରୋବୋଟିକ୍ ୟୁନିଟ୍ସ ବି, ରୋବୋଟିକ୍ ମନିଟର ବି ୟୁଜ୍ ହେଇଛି ଆମର, ଆଉ ଟ୍ୟାଙ୍କର୍ସ ଗୁଡ଼ା।
ସାର୍, ଅଗ୍ନିଶମ କର୍ମଚାରୀ ଯେଉଁଠିକି ପହଞ୍ଚି ପାରିଲେନି, ସେଠି ରୋବୋଟିକ୍ ମନିଟର ପହଞ୍ଚିଲା। କ'ଣ ଏକ୍ସପେରିମେଣ୍ଟ କଲେ? ଏକ୍ସପେରିମେଣ୍ଟ କ'ଣ ଭାବୁଛନ୍ତି, ଏଇଟା ସଫଳ ହେଇଛି କି?
ନାଇଁ, ଆମ ରୋବୋଟିକ୍ ମନିଟର୍ସ ବି ୟୁଜ୍ ହେଇଛି, ପ୍ଲସ୍ ଆମର ପିଲାମାନେ ବି ନିଆଁ ପାଖକୁ ଯାଇକି ସେମାନେ ପ୍ରକ୍ସିମିଟି ସୁଟ୍, ଆପଣ ଦେଖିବେ ବ୍ଲୁ କଲର୍ର ପ୍ରକ୍ସିମିଟି ସୁଟ୍ ପିନ୍ଧୁଛନ୍ତି। ସେଇଟା ରାଡ଼ିଏଣ୍ଟ ହିଟ୍ଟାକୁ ସେମାନେ ପାଖକୁ ଯାଇ କାମ କରିପାରୁଛନ୍ତି। ଆପଣ ଦେଖେ ନଜର ରଖିଥିବେ, ସେମାନେ ପାଖକୁ ଯାଇ କାମ କରୁଛନ୍ତି। ସେଇଟା ସମସ୍ତଙ୍କୁ ଦିଆହେଇଛି, ସବୁ ଷ୍ଟାଫ୍ଙ୍କୁ ଦିଆହେଇଛି, ଇଣ୍ଡିଭିଜୁଆଲ୍ ଇସ୍ୟୁ ହେଇଛି। ସେମାନେ କ୍ଲୋଜ୍ ପ୍ରକ୍ସିମିଟିରେ ଯାଇକି ଫାୟାର ଫାଇଟିଂ କରୁଛନ୍ତି।
ସାର୍, ତଦନ୍ତ ଗୋଟେ କରିବେ କି ନିହାତି ଭାବରେ?
ୟା ପରେ ପରେ ହେବ ତ ନିଶ୍ଚିତ ଭାବେ।
ଜାଣିନଥିଲି ଦୋକାନଟା କେମିତି ନିଆଁ ଲାଗିଛି। ମୁଁ ତ ଘରେ ଥିଲି। ମୋତେ ଫୋନ୍ ଆସିଲା ରାତି 2ଟା ବାଜିବାକୁ 2 ମିନିଟ୍ ଟାଇମ୍ ଥିଲା। କଲ୍ ଆସିଲା ଯେତେବେଳେ ମୁଁ ଉଠେଇଲି, କ'ଣ ହେଇଛି କହିଲେ, ନା ନିଆଁ ଲାଗିଛି ବୋଲି କହିଲେ। ନିଆଁ ଲାଗିଛି ଯେତେବେଳେ କହିଲେ, ମୁଁ କହିଲି କେଉଁଠି ଲାଗିଛି? ନା ଆମର ଇଏ ଦୋକାନ ଗୁଡ଼ା ଲାଗିଯାଇଛି ବୋଲି କହିଲେ। ମୁଁ କହିଲି ଟିକେ ଟିକେ ଲାଗିଥିବ ବୋଧେ। ସେଠୁ ପୁଣି ମୋତେ ଆମ ଦୋକାନ ସାଇଡ଼୍ର ଗୋଟେ ପିଲା ଅଛି ପାପୋଛ।
ସେମାନେ ପ୍ରୋଭିନ୍ସ ଲାଇନ୍ ଖଟେଇକି ଦୁଇ ଚାରିଟା ଦୋକାନକୁ ଛାଡ଼ିକି ସେ ଆଗରୁ ତାକୁ ଭାଙ୍ଗିକି ସେପାରେଟ୍ କରିଦେବାରୁ ନିଆଁଟା ଆଗକୁ ଆଉ ବଢ଼ିପାରିଲା।
କେତେ ଜଣ ପୋଲିସ କର୍ମୀ ସେ କନ୍ଦିରେ ଯେଉଁ ନିଆଁ ବ୍ୟାପୁଥିଲା, କେତେ ସମୟ ପର୍ଯ୍ୟନ୍ତ ପୋଲିସ କର୍ମୀ, କେତେ ଜଣ କର୍ମୀ ନିୟୋଜିତ ଥିଲେ ସେ ନିଆଁ ଲିଭାଇବାରେ?
ପ୍ରାୟ ଆମ ଥାନାର ପ୍ରାୟ 20ରୁ 30 ଜଣ ପୋଲିସ କର୍ମୀ ଏଇ ପଛପଟେ ଯେଉଁ ନିଆଁ ଲାଗୁଥିଲା ତାକୁ ବ୍ୟାପିବା।
ଆଜ୍ଞା, ଆପଣ ମଧ୍ୟ ଥାନାର ଯେଉଁ ହେଲ୍ପ ଡେସ୍କ ରହୁଛି, ସେପଟେ ମଧ୍ୟ କିଛି ଏସି ଫେସି ଲାଗିଛି, ଫାଟିଛି ସବୁ ଜଳି। ଥାନାର କ'ଣ କ'ଣ ସବୁ ପଡ଼ିଛି ସବୁ?
ଥାନାର ଯେଉଁ ଆମର ରିସେପସନ୍ ଅଛି, ତାର ପଛପଟେ ଯେଉଁ ଏସି ଆଉଟର ୟୁନିଟ୍ ରହିଛି, ସେଇଟା ନିଆଁ ଲାଗି ନଷ୍ଟ ହେଇଯାଇଛି ଏବଂ ସେପଟେ ନିଆଁ ବ୍ୟାପୁଥିବାର ଦେଖି ଆମ ଥାନାର ପୋଲିସ ପର୍ସନାଲ ସବୁ ତା ଆଗକୁ ଯାଇ ଜରି ଗୁଡ଼ାକ କାଟି ତାକୁ ସେପାରେଟ୍ କରିଦେଲେ।
ହେଲ୍ପ ଡେସ୍କରେ କିଛି ନିଆଁ ଲାଗିଛି? ହେଲ୍ପ ଡେସ୍କରେ କିଛି ନିଆଁ ଲାଗିଛି?
ପଛପଟେ ତାର ଏସି ଆଉଟର ୟୁନିଟ୍ ନଷ୍ଟ ହେଇଛି ଏବଂ ତାକୁ କାଚ ଫାଚ କାଟିକି ନିଆଁଟା ବ୍ୟାପିବାକୁ।
ଥାନା ଭିତର କିଛି ଆଫେକ୍ଟ ହେଇଛି କି ସାର୍?
ଥାନା ଭିତରେ କିଛି ଏଫେକ୍ଟ ହେଇଛି ନା, ଏବେ ପର୍ଯ୍ୟନ୍ତ ଆମେ କିଛି।
ସାର୍, ବର୍ତ୍ତମାନ ସୁଦ୍ଧା ଆପଣ ଯଦି ଫାୟାର ଟିମ୍ ଲାଗିଛନ୍ତି, ନିଆଁ କେମିତି କ'ଣ ଲାଗିଲାଣି, ସେଇ ଦିଗରେ କିଛି ଜଣାପଡ଼ିଲାଣି?
ନାଇଁ, ବର୍ତ୍ତମାନ ଆମେ ନିଆଁ ଲିଭାଇବା ପାଇଁ ସମସ୍ତେ ବ୍ୟସ୍ତ ଅଛୁ ଏଠି।
ତଦନ୍ତ ହବ କି ସାର୍, କେମିତି କ'ଣ ହେଲା ୟାର?
ଯେହେତୁ ଗୋଟେ CCTV ରହିଛି ଥାନା ପାଖର।
ଥାନା ପାଖରେ ଗୋଟେ ଇନସିଡେଣ୍ଟ ଘଟିଛି।
ବର୍ତ୍ତମାନ ଆମେ ନିଆଁ ଲିଭାଇବା ପାଇଁ ସମସ୍ତେ ବ୍ୟସ୍ତ ଅଛୁ। ପରବର୍ତ୍ତୀ
ଠିକ୍।